ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ।
ନମସ୍କାର ଦୋସ୍ତ, ମୁଁ ସୁଶୀଲ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ପାର୍ଟ ନମ୍ବର 78ରେ ବୃହସ୍ପତି ବାକି 8ଟି ଗ୍ରହଙ୍କ ଦ୍ୱାରା ବନାଉଥିବା ଯୋଗ ବିଷୟରେ ପାର୍ଟ ନମ୍ବର 2। 1ରେ ଆମେ ଆଲୋଚନା କ'ଣ କରିଥିଲେ? ବୃହସ୍ପତି ରବି, ବୃହସ୍ପତି ଚନ୍ଦ୍ର, ବୃହସ୍ପତି ମଙ୍ଗଳ, ବୃହସ୍ପତି ବୁଧ। ତା ଅର୍ଥ କ'ଣ? ବୃହସ୍ପତି ରବି ଯଦି ଜନ୍ମଜାତକରେ ଯୋଗ ହୋଇ ବସିଛନ୍ତି କ'ଣ ଫଳ ମିଳୁଛି? ବୃହସ୍ପତି ଚନ୍ଦ୍ର ଯଦି ଯୋଗ ହୋଇ ବସିଛନ୍ତି କ'ଣ ଫଳ ମିଳୁଛି? ବୃହସ୍ପତି ଆଉ ମଙ୍ଗଳଯୁକ୍ତ ଯଦି ଅଛନ୍ତି କୌଣସି ଗ୍ରହ ଘରେ ଯୋଗ ହୋଇ କ'ଣ ଫଳ ମିଳୁଛି? ବୃହସ୍ପତି ଏବଂ ବୁଧଯୁକ୍ତ ଯୋଗ ହୋଇ ଯଦି ଜନ୍ମଜାତକରେ କୌଣସି ଘରେ ଅଛନ୍ତି ତେବେ କ'ଣ ଫଳ ମିଳୁଛି, ସେ ବିଷୟରେ ଆମେ ଆଲୋଚନା କରିସାରିଥିଲେ। ଆଜି ଆମେ ଆଲୋଚନା କରିବା ବୃହସ୍ପତିଙ୍କ ସହିତ ଶୁକ୍ର, ବୃହସ୍ପତିଙ୍କ ସହିତ ଶନି, ବୃହସ୍ପତିଙ୍କ ସହିତ ରାହୁ, ବୃହସ୍ପତିଙ୍କ ସହିତ କେତୁ। ଯଦି ଜନ୍ମଜାତକରେ ଏମିତି ଯୋଗ ଦେଖିବାକୁ ମିଳୁଛି ତେବେ କ'ଣ ଫଳ ମିଳିବ? ତା ପୂର୍ବରୁ ମୁଁ କହି ରଖୁଛି, ଯଦି ବୃହସ୍ପତି କୌଣସି ଗ୍ରହ ସହିତ ଯୋଗ ହୋଇ ବସୁଛନ୍ତି ଜନ୍ମଜାତକରେ, ତେବେ ଆପଣ ଜାଣି ରଖିବେ ଆପଣଙ୍କ ଲଗ୍ନ କ'ଣ। ଯଦି ଆପଣଙ୍କ ଲଗ୍ନ ଅନୁସାରେ ଦୁଇଟି ଗ୍ରହର ଯୋଗ କ'ଣ ହେଇଥିବେ ନା ନିଜ ଘରେ ଥିବେ, ସ୍ୱ ଘରେ ଥିବେ, ସ୍ୱ ରାଶି ହେଇଥିବେ, କିମ୍ବା ଶତ୍ରୁ ରାଶିରେ ବସିଥିବେ, କିମ୍ବା ମିତ୍ର ରାଶିରେ ବସିଥିବେ, କିମ୍ବା ଉଚ୍ଚ ରାଶିରେ ଥିବେ, କିମ୍ବା ନୀଚ ରାଶିରେ ଥିବେ, ତାକୁ ଦେଖିକି ଆପଣ ବିଚାର କରିବେ। ତା ସହିତ ଏଇ ଯେଉଁ ଦୁଇଟି ଗ୍ରହର ଯୋଗ ଆପଣଙ୍କ ଜନ୍ମଜାତକରେ ଯଦି କେନ୍ଦ୍ର ତ୍ରିକୋଣରେ ବନେ, କେନ୍ଦ୍ର କେଉଁ ଘର? 1 ନମ୍ବର ଘର, 4 ନମ୍ବର ଘର, 7 ନମ୍ବର ଘର ଏବଂ 10 ନମ୍ବର ଘରେ ଯଦି ବନୁଥାଏ, ପୁଣି ସେ ଦୁଇଟି ଗ୍ରହ କ'ଣ ହେଇଥିବେ? ଯଦି କାରକ ହେଇଥିବେ। ଆପଣଙ୍କ ଜନ୍ମଜାତକରେ ଦୁଇଟି ଗ୍ରହର ଯୋଗ, ଯେଉଁ ଦୁଇଟି ଗ୍ରହ ବୃହସ୍ପତି ହୁଅନ୍ତୁ ବା ରବି ହୁଅନ୍ତୁ, ବୃହସ୍ପତି ହୁଅନ୍ତୁ ବା ଚନ୍ଦ୍ର ହୁଅନ୍ତୁ, ବୃହସ୍ପତି ହୁଅନ୍ତୁ, ମଙ୍ଗଳ ହୁଅନ୍ତୁ, ଏ ଦୁଇଟି ଗ୍ରହ ଯଦି କାରକ ହେଇଥିବେ, କେନ୍ଦ୍ରରେ ବସିଥିବେ, 1 ନମ୍ବର ଘର, 4 ନମ୍ବର ଘର, କେଉଁଟା ଆପଣଙ୍କର 7 ନମ୍ବର ଘର ଏବଂ 10 ନମ୍ବର ଘରେ ବସିଥିବେ, ତେବେ ସେଇ ଅନୁସାରେ ଆପଣ ରେଜଲ୍ଟ ପାଇବେ କ'ଣ ନା କେମିତି ଭଲ ଫଳ ମିଳୁଛି କି ନାହିଁ। ତା ସହିତ କ'ଣ କେନ୍ଦ୍ର ସହିତ ତ୍ରିକୋଣରେ ମଧ୍ୟ ଯଦି ବସିଥିବେ, 1 ନମ୍ବର ଘର, 5 ନମ୍ବର ଘର କିମ୍ବା 9 ନମ୍ବର ଘର ଯୁକ୍ତ ହୋଇ ବସିଥିବେ, ଯୋଗ ହୋଇ ବସିଥିବେ ଏବଂ ସେଇ ଦୁଇଟି ଗ୍ରହ କାରକ ହେଇଥିବେ, ତା ସହିତ ଆୟ ଘର ଏବଂ ଧନ ଘର ଯଦି ବସିଥିବେ ତେବେ ଭଲ ରେଜଲ୍ଟ ମିଳିବ। କିନ୍ତୁ ଯଦି 6 ନମ୍ବର ଘରେ ବସିଥିବେ, 8 ନମ୍ବର ଘରେ ବସିଥିବେ କିମ୍ବା ଦ୍ୱାଦଶ ଘରେ ବସିଥିବେ, ଯାହାଟା ମୁଁ ଆଜି ଆଲୋଚନା କରିବି, ତାର ବିପରୀତ ମିଳିବ। କିମ୍ବା ଯଦି କୌଣସି ପ୍ରକାର ଦୁଇଟି ଗ୍ରହର ଯୋଗ ପାପ ପ୍ରଭାବରେ ଆସିଥିବେ, ଅଂଶ ବଳ ନଥିବ, ଶତ୍ରୁ ଘରେ ବସିଥିବେ, ନୀଚ ରାଶିରେ ବସିଥିବେ, ତେବେ ଭଲ ଫଳ ମିଳିବ ନାହିଁ। ଯେଉଁଟା ମୁଁ କହିବି ତାର ଅପୋଜିଟ୍ ହେବ। ଯେଉଁ ଆଲୋଚନା ଆମେ କରିବା କିଛି ପରିମାଣରେ ତାର କ୍ଷତିଟା ମଧ୍ୟ ପହଞ୍ଚିବ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଯଦି ଜନ୍ମଜାତକରେ କ'ଣ ବୃହସ୍ପତିଙ୍କ ସହିତ ଶୁକ୍ର ଥିବେ, ବୁଧ ପର୍ଯ୍ୟନ୍ତ ପ୍ରଥମ ପାର୍ଟରେ ଆଲୋଚନା ସରିଛି। ଦ୍ୱିତୀୟ ନମ୍ବର ପାର୍ଟ ବୃହସ୍ପତିଙ୍କ ସହିତ 8ଟି ଗ୍ରହର ଯୋଗ ବିଷୟରେ ଆଲୋଚନା ଆମେ କରୁଛନ୍ତି। ଦ୍ୱିତୀୟ ନମ୍ବର ପାର୍ଟରେ ବୃହସ୍ପତିଙ୍କ ସହିତ ଶୁକ୍ର ଯଦି ବସିଥିବେ, ଯେଉଁମାନେ ପୂର୍ବ ପାର୍ଟ ଦେଖିନାହାନ୍ତି ସେମାନେ ଦେଖିନେବେ ପୂର୍ବ ପାର୍ଟ, ପାର୍ଟ ନମ୍ବର 77ରେ ଅଛି ଯେ ବୃହସ୍ପତିଙ୍କ ସହିତ ରବି, ବୃହସ୍ପତିଙ୍କ ସହିତ ଚନ୍ଦ୍ର, ବୃହସ୍ପତିଙ୍କ ସହିତ ମଙ୍ଗଳ, ବୃହସ୍ପତିଙ୍କ ସହିତ ବୁଧ ଯୁକ୍ତ ଥିଲେ କ'ଣ କେମିତି ତାର ସ୍ୱଭାବ, କେମିତି ତାର ଚରିତ୍ର, ସେ ବିଷୟରେ ଆମେ ଆଲୋଚନା କରିସାରିଥିଲେ। ଆଜି ଆମେ ଆଲୋଚନା କରିବା ବୃହସ୍ପତିଙ୍କ ସହିତ ଶୁକ୍ର ଯଦି ଥାଆନ୍ତି ଜନ୍ମଜାତକରେ, ଜନ୍ମକୁଣ୍ଡଳୀରେ, ତେବେ କ'ଣ ହେବ? ବୃହସ୍ପତି ହେଉଛନ୍ତି ଦେବଗୁରୁ, ଶୁକ୍ର ହେଉଛନ୍ତି ଦୈତ୍ୟଗୁରୁ। ବୃହସ୍ପତି ଦେବଗୁରୁ, ଶୁକ୍ର ହେଉଛନ୍ତି ଦୈତ୍ୟଗୁରୁ। ଏ ଦୁଇଟି ଗ୍ରହ ଆଚାର୍ଯ୍ୟ ଅଟନ୍ତି। ଆଚାର୍ଯ୍ୟ ଜାଣିଛନ୍ତି ଆପଣ। ଯଦି ଏଇ ଦୁଇଟି ଗ୍ରହ ଜନ୍ମଜାତକରେ ଗୋଟିଏ ଘରେ ଦେଖିବାକୁ ମିଳୁଛି, ତେବେ ସେ ବ୍ୟକ୍ତି କ'ଣ ହେବ? ଜ୍ଞାନୀ ହେବ। ଏଇ ଦୁଇଟି ଗ୍ରହ ଜ୍ଞାନୀ ଅଟନ୍ତି। ଏଭଳି ବ୍ୟକ୍ତି 45 ବର୍ଷ ଭିତରେ ସର୍ବଗୁଣ ସମ୍ପନ୍ନ, ସବୁକିଛିର ଅଧିକାରୀ ହେଇଯିବେ 45 ଇୟର୍ ଭିତରେ। ତା ସହିତ କ'ଣ ହେବ? ଗୋଟେ ଭଲ କ'ଣ ହେଇପାରିବେ ସେ? ଗୋଟେ କାରିଗର, ଭଲ କାରିଗର ହେଇପାରିବେ। ତା ସହିତ କ'ଣ ହେବ? ସବୁଠୁ ଇମ୍ପୋର୍ଟାଣ୍ଟ ଆପଣ ଦେବେ, ଯଦି ଜନ୍ମକୁଣ୍ଡଳୀରେ ଏମିତି ଯୋଗ ବୃହସ୍ପତି ଏବଂ ଶୁକ୍ର ଗୋଟିଏ ଘରେ ବସିଛନ୍ତି ଯୋଗ ହେଇ, ତେବେ କ'ଣ କରିବେ? ଟିକିଏ ତାଙ୍କଠୁ ଟିକେ ଦୂରରେ ରହିବେ। ଦୂରରେ ରହିବେ ମାନେ କ'ଣ ବୁଝିପାରୁଛନ୍ତି କ'ଣ କହିବାକୁ ମୁଁ ଚାହୁଁଛି ନା, ସେମାନେ ମାନେ ପରର ସାମ୍ନାବାଲାର କ'ଣ ହେବ?
ନା ତାର ଭବିଷ୍ୟତ ବିଷୟରେ ସେମାନଙ୍କର ଆନୁମାନିକ ଭାବେ କିଛି କହିଦେବେ। ସେ ଜ୍ଞାନ ତାଙ୍କ ପାଖରେ ଭରପୁର ଥାଏ। ତା ସହିତ ସେମାନେ ଯାହା ତାଙ୍କ ମୁଖମଣ୍ଡଳରୁ ଯଦି ଆପଣ ତାକୁ ବାଧା ଦେଇଛନ୍ତି, ଯଦି ଜନ୍ମଜାତକରେ ସେ ବ୍ୟକ୍ତିର ଶୁକ୍ର ବୁଧ, ଶୁକ୍ର ଏବଂ ବୃହସ୍ପତି ଗୋଟେ ଘରେ ଅଛନ୍ତି, ଭଲ ସ୍ଥାନରେ ଅଛନ୍ତି, ପ୍ଲେସମେଣ୍ଟ ଭଲ ଅଛି, ସେ ବ୍ୟକ୍ତି ଯଦି କିଛି ଅଭିଶାପ ଦେଉଛନ୍ତି, ତେବେ ସେଇଟା ତାଙ୍କ ମୁଖ ନିଃସୃତ କଥା ସତ୍ୟରେ ପରିଣତ ହେଇଯାଏ। ତ ଏ କେତେ ଦୂର ସତ ତାହା ତ ନୁହେଁ, ଜ୍ୟୋତିର୍ବିଦ୍ୟାରେ ଏଇଟା ବର୍ଣ୍ଣନା ଅଛି ବୋଲି ମୁଁ କହୁଛି। ଫିର୍ ବି ଆପଣ ସତର୍କ ରହିବେ, କୌଣସି ବାଧାବିଘ୍ନ ତାଙ୍କୁ ଦେବେନି, ତାଙ୍କ ସହିତ ମିଶିକି ବରଂ ରହିବେ। କିନ୍ତୁ ସେମାନେ କୌଶଳୀ, ବହୁତ ଜ୍ଞାନର ଅଧିକାରୀ, ବହୁତ କାରିଗର, ଆର୍କିଟେକ୍ଟ, ଡ୍ରଇଂ ଲାଇନ୍ ଏମାନେ ମାନେ ଅତି ଉନ୍ନତ ଧରଣର କାମ କରନ୍ତି। ତେଣୁ ଯଦି ବୃହସ୍ପତିଙ୍କ ସହିତ କିଏ ଥିବେ, ଶନି ଥିବେ, ତେବେ କ'ଣ ହେବ? ବୃହସ୍ପତି ତ ଦୈତ୍ୟଗୁରୁ ସମସ୍ତେ ଜାଣିଛନ୍ତି, ବୃହସ୍ପତି ତ ମହାମନ୍ତ୍ରୀ, ବୃହସ୍ପତି ତ ଦେବଗୁରୁ। ମୁଁ ବୃହସ୍ପତି ଦୈତ୍ୟଗୁରୁ କହିଦେଲି, ସରି, ବୃହସ୍ପତି ହେଉଛନ୍ତି ଦେବଗୁରୁ, ବୃହସ୍ପତି ମହାମନ୍ତ୍ରୀ। ଯଦି ବୃହସ୍ପତିଙ୍କ ସହିତ ଶନି ଥିବେ, ଶନି ହେଉଛନ୍ତି ନ୍ୟାୟାଧୀଶ। ଶନି କିଏ? ଶନି ହେଉଛନ୍ତି ନ୍ୟାୟାଧୀଶ। ବୃହସ୍ପତିଙ୍କ ସହିତ ଶନି ଥିଲେ କ'ଣ ହେବ? ଇଏ କ'ଣ ହୁଏ ନା, ଯଦି ପାପ କର୍ମର ଫଳାଫଳ ଘୋଷଣା କରିବାକୁ ହୁଏ ତେବେ ଶନି ଦେଇଥାନ୍ତି। ଶନି ହିଁ ନ୍ୟାୟାଧୀଶ। ତେଣୁ ଏଭଳି ବ୍ୟକ୍ତି କ'ଣ କରେ? କର୍ମକୁ ହିଁ ଧନ ବୋଲି ମାନି ନିଅନ୍ତି। ଯଦି ଶନିଙ୍କ ସହିତ ବୃହସ୍ପତି ଥିବେ, ଦେଖିବେ ଏ ବ୍ୟକ୍ତିମାନେ କର୍ମକୁ ହିଁ ଧର୍ମ ମାନି ନିଅନ୍ତି। ତେଣୁ ଜଣେ ଉପଯୁକ୍ତ କର୍ମଜୀବୀ ସେ ହେବେ। ସେମାନେ ଉପଯୁକ୍ତ କର୍ମଜୀବୀ ହୋଇଥାନ୍ତି ଏବଂ କାମକୁ ସଚ୍ଚୋଟ ଉପାୟରେ କାର୍ଯ୍ୟ କରିଥାନ୍ତି। ଯେକୌଣସି କାମ ତାଙ୍କ ପାଖରେ ଆସେ, ସଚ୍ଚୋଟ ଉପାୟରେ ସେ କାର୍ଯ୍ୟ ସିଦ୍ଧି କରନ୍ତି। ଅନ୍ୟାୟ ପଇସା ଯେଉଁଟା କହନ୍ତିନି ଏକ୍ସଟ୍ରା ମନି, ଯେଉଁଟା ପାପ ଧନ, ସେ ରଖିବାକୁ ଚେଷ୍ଟା କରନ୍ତି ନାହିଁ। ଏହିମାନେ କେବଳ କର୍ମ ମାଧ୍ୟମରେ ଉଚ୍ଚ ପଦବୀ ସମ୍ମାନ ପାଇଥାନ୍ତି। ଏମାନେ ଉଚ୍ଚ ପଦବୀ ଯଦି ଏମାନଙ୍କୁ ମିଳିଥାଏ, ତେବେ ତାଙ୍କ ମେହନତରେ ମିଳିଥାଏ, ନ୍ୟାୟରେ ମିଳିଥାଏ। ଧନ ଉପାର୍ଜନ ମେହନତରେ କରିଥାନ୍ତି, ପାପ ଧନ ରଖିନଥାନ୍ତି ଯଦି ବୃହସ୍ପତିଙ୍କ ସହିତ ଶନି ଥିବେ। ଆସନ୍ତୁ ଜାଣିବା ବୃହସ୍ପତି ସହିତ ରାହୁ। ବୃହସ୍ପତିଙ୍କ ଯୁକ୍ତ ରାହୁ ଥିଲେ କ'ଣ ହେବ? କୁଣ୍ଡଳୀରେ ଯଦି ଜନ୍ମଜାତକରେ ଦେଖିବାକୁ ମିଳେ, ଆପଣଙ୍କ କୁଣ୍ଡଳୀ ହେବ, ମୋ କୁଣ୍ଡଳୀ ହେବ, ସମାଜର ଯାହା କାହା କୁଣ୍ଡଳୀ ହେଉ, ଯଦି ବୃହସ୍ପତିଙ୍କ ସହିତ ରାହୁ ଯୁକ୍ତ ଥିବେ କ'ଣ ହୁଏ? କେବେ ବି ଭଲ ଫଳ ମିଳିବ ନାହିଁ। ଏ ବ୍ୟକ୍ତିମାନେ ବିଜନେସରେ ଲାଭ କରନ୍ତିନି, ବିଜନେସରେ ଏମାନଙ୍କୁ ଲସ୍ ହୁଏ। ଆୟ ବ୍ୟୟ ଏମାନଙ୍କ ପାଇଁ ସମାନ ରହେ, ଆଶାଜନକ ଫଳ ମିଳେ ନାହିଁ। ବହୁତ ଏମାନେ ପରିଶ୍ରମ କରନ୍ତି, କଲା ପରେ ମଧ୍ୟ ଫଳ କମ୍ ମିଳେ। ଆପଣ ଜନ୍ମଜାତକ ଦେଖନ୍ତୁ, ହୁଏତ କେହି କୁହନ୍ତି ବି କିଛି ପରିମାଣ ଯଦି ଜନ୍ମଜାତକ ଆମେ ଦେଖିବା ବରାବର, ବରାବର ମିନ୍ସ କୁଣ୍ଡଳୀରେ ଦେଖିବା ବୃହସ୍ପତି ସହିତ କିଏ ଅଛନ୍ତି, ରାହୁ ଯୋଗକାରକ ହେଉଛନ୍ତି କି ନାହିଁ। ଫିର୍ ବି ମନେ ରଖିଥାନ୍ତୁ, ଆଶାଜନକ ଫଳ ଆପଣ ମିଳିବନି। ଯେଉଁ ପରିମାଣରେ ଆପଣ ପରିଶ୍ରମ କରୁଥିବେ, ସେ ପରିଶ୍ରମର ଫଳ ଆପଣଙ୍କୁ ଠିକ୍ ସଠିକ୍ ଭାବେ ମିଳିବ ନାହିଁ। ମାନ ସମ୍ମାନ ପ୍ରତିଷ୍ଠା ପାଇବେ, କିନ୍ତୁ ବିଳମ୍ବରେ ପାଇବେ। ଯଦି ବୃହସ୍ପତିଙ୍କ ସହିତ କେତୁ ଥିବ, ଯଦି ବୃହସ୍ପତିଙ୍କ ସହିତ କେତୁ ଥିବ, ତେବେ କ'ଣ ହେବ? ଏ ବ୍ୟକ୍ତିମାନେ ମନ୍ଦିର ନିର୍ମାଣ କାର୍ଯ୍ୟରେ ସମୟ ଦେବେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା ମନେ ରଖନ୍ତୁ, ମନ୍ଦିର କାମରେ ଏମାନେ ଆଧ୍ୟାତ୍ମିକ ଆଡ଼କୁ ଗତି କରିବେ। ଏମାନଙ୍କର ଚିନ୍ତାଧାରା ଭଗବାନଙ୍କ ପ୍ରତି ବହୁତ ରହିବ। ଏମାନେ କୌଣସି ମନ୍ଦିରକୁ ଦାନ ମଧ୍ୟ କରିଦେବେ ନିଜ ଅର୍ଜିତ ଧନକୁ, ଅଥବା ଏମାନେ କ'ଣ କରିବେ, ନିଜର ପାରିଶ୍ରମିକ ହିସାବରେ ଯେତେ ପରିଶ୍ରମ ଗୋଟେ ମନ୍ଦିର ପାଇଁ କରିବେ, ମେହନତ କରିପାରିବେ। ବାକି ଆମେ କାହାକୁ ଡାକିଲେ ମନ୍ଦିର କାମ କରିବା ପାଇଁ, ଅନୁଷ୍ଠାନ କାମ କରିବା ପାଇଁ ଆସୁନଥିବେ। ଯଦି ଯାହା କୁଣ୍ଡଳରେ ବୃହସ୍ପତି ଯୁକ୍ତ କେତୁ ଥିବେ, ଆନୁଷ୍ଠାନିକ କାମ, ମନ୍ଦିର କାମ ଯଦି ଆମେ ଡାକନ୍ତି ତାକୁ, ସେ ଆଗେ ଆସିକି ମୁଣ୍ଡ ପରିବ ନା ମୁଁ ଏଇ କାମଟା କରିବି, ମୋତେ ଏ କାମଟା ଦିଅନ୍ତୁ ବୋଲିକି। କାହିଁକି ନା ଆଧ୍ୟାତ୍ମିକ ପାଇଁ ବୃହସ୍ପତିଙ୍କ ସହିତ ଯଦି କେତୁ ଥିବେ, ତେବେ ଏମାନେ ସଦାସର୍ବଦା ମନ୍ଦିର ପ୍ରତିଷ୍ଠାରେ ଲାଗି ରହିଥାନ୍ତି। ଏ ବ୍ୟକ୍ତିମାନେ ଧର୍ମର କ'ଣ କହନ୍ତି, ଧର୍ମକୁ ରକ୍ଷା କରିଥାନ୍ତି, ସମାଜର ପ୍ରତିଷ୍ଠା ପାଇଁ ଦାନ ଧର୍ମ କରିଥାନ୍ତି ବ୍ୟକ୍ତିମାନେ। ତେଣୁ ବୃହସ୍ପତି ଯୁକ୍ତ କେତୁ ଥିଲେ ଜନ୍ମଜାତକରେ ଏମିତି ଫଳ ମିଳେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍। ବୃହସ୍ପତିଙ୍କ ସହିତ ଶୁକ୍ର, ଶନି, ରାହୁ, କେତୁ ଯଦି ଯୁକ୍ତ ହୋଇ ବସିଥିବେ ତେବେ କ'ଣ ଫଳ ମିଳିବ? ନେକ୍ସଟ ପାର୍ଟରେ ଆମେ ଆଲୋଚନା କରିବା କ'ଣ ନା ଠିକ୍ ସେମିତି ଶୁକ୍ରକୁ ଆଲୋଚନା କରିବା।
ଶୁକ୍ରଙ୍କ ସହିତ ରବିଙ୍କର ଯୁକ୍ତି ଯୋଗ, ଶୁକ୍ରଙ୍କ ସହିତ ଚନ୍ଦ୍ରର ଯୋଗ, ଶୁକ୍ରଙ୍କ ସହିତ ମଙ୍ଗଳ ଯୋଗ, ଶୁକ୍ରଙ୍କ ସହିତ ବୁଧର ଯୋଗ, ଶୁକ୍ରଙ୍କ ସହିତ ଶନିର ଯୋଗ, ଶୁକ୍ରଙ୍କ ସହିତ ରାହୁର ଯୋଗ, ଶୁକ୍ରଙ୍କ ସହିତ କେତୁର ଯୋଗ, କ'ଣ ଫଳ ମିଳିବ, ତାଙ୍କର ସ୍ୱଭାବ କେମିତି ହେବ? ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍। ଆଜି ପାଇଁ ଏତିକି। ନମସ୍କାର।